ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରୁ କିଛି ଇଜି ଲେଭେଲର କ୍ୱେଶ୍ଚିନ୍ସ ନେଇକି ଆସିଥିଲି ପାର୍ଟ ନମ୍ବର 1ରେ। ସେଥିରେ ଆମେ ପ୍ରାକ୍ଟିସ୍ କରିଥିଲେ, ବଟ୍ ଜଣେ ସବସ୍କ୍ରାଇବରଙ୍କର ସେ ଜାଗାରେ ଡାଉଟ୍ ହେଲା, ତ ସେଥିପାଇଁ ମୁଁ ଆଉ ଥରେ ଇଜି ଲେଭେଲର କ୍ୱେଶ୍ଚିନ୍ସ ନେଇକି ଆସିଛି ପାର୍ଟ ନମ୍ବର 2ରେ। ଏଇ ଭିଡ଼ିଓରେ ଆମେ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଭିଡ଼ିଓର ଏଣ୍ଡରେ ସେ ସବସ୍କ୍ରାଇବରଙ୍କର କ୍ୱେଶ୍ଚିନ୍ ନମ୍ବର 3 ଆଣ୍ଡ 7 ନମ୍ବର କ୍ୱେଶ୍ଚିନ୍ରେ ଡାଉଟ୍ ଥିଲା, ତ ତାକୁ ଆମେ ଲାଷ୍ଟରେ ଡିସ୍କସ୍ କରିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଭଲ ଲାଗିବ ଯଦି ଲାଇକ୍ ସେୟାର କରିବେ ଏବଂ ନିଜର ଅନେଷ୍ଟ ରିଭ୍ୟୁ ଦେବେ ଏବଂ ନିଜର କିଛି ଡାଉଟ୍ ଅଛି ଯଦି ତାହା ମଧ୍ୟ ଆପଣ କମେଣ୍ଟ କରିପାରିବେ, ଆଉ ମୁଁ ସମସ୍ତଙ୍କର ରିପ୍ଲାଏ ଦିଏ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ଇଜି ଲାଗିବ ଦେନ୍ ଭିଡ଼ିଓ ସ୍କିପ୍ କରିପାରିବେ। ଯେତେବେଳେ ମୁଁ ମଡରେଟ୍ କିମ୍ବା ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ସ ଆଣିବି ସେତେବେଳେ ଆପଣ ଆପିୟର କରିପାରିବେ। ତ କ୍ୱେଶ୍ଚିନ୍ ନମ୍ବର 11 ଦେଇଛି, if the cost price of 12 pence is equal to the selling price of 16 pence, then profit or loss in percentage is equal to. Video pause କରନ୍ତୁ, ନିଜେ ଆନ୍ସର ବାହାର କରନ୍ତୁ, ଦେନ୍ ପ୍ଲେ କରିବେ। ଦେଖନ୍ତୁ, 12ଟା ପେନ୍ର CP, cost price of 12 pens equal to selling price of 16 pence, ମୁଁ ଏମିତି ଲେଖିପାରିବି। ତାପରେ ସିପି ପଟକୁ ଏସ୍ପିଟା ଆଣି ପକେଇଲି, CP divided by SP ହେବ, ଇକ୍ୱାଲ୍ ଟୁ କ'ଣ ହେବ? 16 ଡିଭାଇଡେଡ୍ ବାଇ 12 ହେବ। ମାନେ ସିପି ଏ ଜାଗାରେ ଯଦି 16, ଏସ୍ପି ହେଉଛି କେତେ? 12। ତାଙ୍କର ରେସିଓ ବାହାର କରିଦେଲି ମୁଁ, କ୍ଲିୟର। ତାପରେ ପଚାରିଛି then profit or loss in percentage. ଦେଖନ୍ତୁ CP minus SP equal to loss ହିଁ ହୁଏ, ଲସ୍ ହିଁ ବାହାରେ। ଯଦି ଏସ୍ପି ମାଇନସ୍ ସିପି ହୁଏ କ'ଣ ହୁଏ? ପ୍ରଫିଟ୍ ହିଁ ହୁଏ। ଯଦି ଜିନିଷଟା ଅଧିକ ଟଙ୍କାରେ ବିକ୍ରି କରାଯାଉଛି, ତାର ଯେତିକି ଫିକ୍ସ ପ୍ରାଇସ୍ ଅଛି ତାହେଲେ ଆମକୁ ପ୍ରଫିଟ୍ ହିଁ ହେବ। ଆଉ ତାର ଫିକ୍ସ ପ୍ରାଇସ୍ ଯେତିକି ଅଛି ତାଠୁ ଯଦି କମ୍ ଟଙ୍କାରେ ଆମେ ତାକୁ ସେଲ୍ କରିବା ଦେନ୍ ଆମର ଲସ୍ ହେବ। ଏଇଟା ତ ହେଉଛି ବେସିକ୍ ଜାଣିବା କଥା ଏଇଟା, କ୍ଲିୟର। ତ ଏଠି ସିପି ଅଛି ଅଧିକ, ଏସ୍ପି ଅଛି କମ୍, ତ ଆମର କ'ଣ ହେବ? ଓଭିୟସଲି ଲସ୍ ହେବ। କେତେ ଲସ୍ ହେଉଛି? 4 ଲସ୍ ହେଉଛି। 16ରୁ 12 ଗଲେ 4। କାହା ଉପରେ ଲସ୍ଟା ହେଉଛି? ସିପି ଉପରେ ହେଉଛି। ଆମର 16 ଟଙ୍କା ଯେହେତୁ ସିପି ଅଛି, ସିପି ଆଉ ସେଲିଂ ପ୍ରାଇସ୍ ହେଉଛି 12, ତ ଆମର 4 ଟଙ୍କା ଲସ୍ ହେଉଛି 16 ଟଙ୍କାରେ। ତ ପରସେଣ୍ଟେଜ ମାନେ ଇଣ୍ଟୁ 100 କରିଦେବା। ତ ଇଏ 4ରେ ଗଲେ କେତେ? 4। ଇଏ 4ରେ ଗଲେ କେତେ? 25। ତ ଆନ୍ସର କେତେ ହେବ? 25% ଲସ୍। ବୁଝିହେଲା? ଏଇ ଜାଗାରେ ମୁଁ ଯଦି ୟାକୁ ଭାଇସ୍ ଭର୍ସା କରିଦେବି, ମାନେ ଏ ଜାଗାରେ ଆମେ ଲସ୍ କାଉଣ୍ଟ କଲେ ନା, ଯଦି ମୁଁ ଏମିତି କହିବି ଯେ CP of 16 pence is equal to selling price of 12 pence, ବୁଝିହେଲା? ତ କେମିତି ହବ? କ'ଣ ଆନ୍ସର ବାହାରିବ? CP of 16 pence similarly ହବ 16 ପେନ୍ର CP equal to 12 ପେନ୍ର SP, ହଁ କି ନାହିଁ? Similarly CP divided by SP ଯଦି କରିଦେବା କ'ଣ ହବ? 12 ଡିଭାଇଡେଡ୍ ବାଇ 16 ହବ, ହବ ନା ନାହିଁ? ତ ଏଇ ଜାଗାରେ କ'ଣ ହେଉଛି? ସିପି ହେଉଛି 12, ଏସ୍ପି ହେଉଛି 16। ତ ଆମକୁ ଓଭିୟସଲି ପ୍ରଫିଟ୍ ହିଁ ହବ, ସେଲିଂ ପ୍ରାଇସ୍ ଯେହେତୁ ଅଧିକ ଅଛି। ତ ପ୍ରଫିଟ୍ କେତେ ହେଉଛି? 4 ହେଉଛି। କାହା ଉପରେ ହବ? ସିପି ଉପରେ ହବ। ଇଣ୍ଟୁ 100 କ'ଣ ପାଇଁ? ପରସେଣ୍ଟେଜରେ ବାହାର କରିବାର ଅଛି। 4 3 12, 3 ଏଟା ଯିବନି, ତ 33.33% ହବ କ'ଣ? ପ୍ରଫିଟ୍। ବୁଝିହେଲା? ନେକ୍ସଟ ଦେଖିବା question number 12. On selling 17 balls at 720, there is a loss equal to the cost price of 5 balls. The cost price of a ball. 17ଟା ବଲ୍କୁ 720 ଟଙ୍କାରେ ବିକ୍ରି କଲେ ଲସ୍ ହେଉଛି କ'ଣ? 5ଟା ବଲ୍ର ପ୍ରାଇସ୍ରେ ଲସ୍ ଦେଖିବାକୁ ମିଳୁଛି। ମାନେ ଆମେ କ'ଣ କହିପାରିବା? ଆକୁ ଆମେ କେମିତି କରିପାରିବା? ଦେଖନ୍ତୁ, ଏସ୍ପି ଦେଇଦେଲା କେତେ? 720। ସିପି ଆମକୁ କେତେ ଜଣା ନାହିଁ। ଲସ୍ କେମିତି ବାହାରେ? CP minus SP loss ବାହାରେ। ଏ ଜାଗାରେ ଆମର ଲସ୍ କ'ଣ କହିପାରିବା? 5 ସିପି କହିପାରିବା ନା ନାହିଁ? ମୁଁ ଏ ଜାଗାରେ ଏକ୍ସ ନଉନି, ସିପି କହିଦେଉଛି। ତ ଲସ୍ କେତେ ସେ କହିଛି? ଲସ୍ ହେଉଛି equal to cost price of 5 balls. ତ 5ଟା ବଲ୍ର ସିପି ହେଲା ଲସ୍, ୟା ତଳେ ଲେଖିଲି, ବୁଝିପାରିଲେ? କ୍ଲିୟର? ତାପରେ ସେ କ'ଣ କହିଛି? On selling 17 balls, on selling 17 balls. ତ ଆମେ ଏଠି କ'ଣ ଲେଖିପାରିବା?
CP of 17 balls loss ହେଉଛି, ମୁଁ ଆଉ ଥରେ କହି ରଖୁଛି, ଲସ୍ ହେଉଛି ମାନେ ଆମର କ'ଣ ହେବ? CP minus SP ହେବ, ହଁ କି ନାହିଁ? CP minus SP ହେବ। ଏ ଜାଗାରେ SP ଜାଗାରେ ଆମେ କ'ଣ ଲେଖିପାରିବା? 720 ଲେଖିପାରିବା। ବୁଝିହେଲା? ମୁଁ ଏଇଟା କେମିତି ଲେଖିଲି ବୁଝିହେଲା? ଲସ୍ ହେଉଛି ଦେଇଛି cost price of 5 balls, ଯୋଉଟାକି ମୁଁ ଲେଖିଦେଲି 5 CP, cost price of 5 balls, clear? ତାପରେ CP ଆମେ ଜାଣିନେ, ତ ଆମେ 17ଟା ବଲ୍ର CP କୁ 17ଟା ବଲ୍ର CP ଏମିତି ଲେଖିଦେଲେ as it is. Selling price କିନ୍ତୁ ଆମେ ଜାଣିଛେ, ସେଲିଂ ପ୍ରାଇସ୍ କେତେ ଜାଣିଛେ? 720, 720। ତ ଫର୍ମୁଲା ଯୋଉଟା ଆମେ ଷ୍ଟାର୍ଟିଂରୁ ବେସିକ୍ ନଲେଜ ଥିବା ଦରକାର, ଯୋଉଟା ମୁଁ କହିଲି, ତ CP minus SP equal to loss ହେବ। ଲସ୍ ହେଉଛି 5 CP equal to 17 CP minus selling price, ଯୋଉଟାକି 720। ତ ଏଥିରେ କ'ଣ କରିବା? 720କୁ ଏପଟ ସାଇଡ଼କୁ ଆଣି ପକେଇବା, 5 CP ସେପଟ ସାଇଡ଼କୁ ପଳେଇଲେ କେତେ ହେବ? 12 CP। ଆକୁ ଯଦି 12ରେ କାଟିବା କେତେ ହେଉଛି? 60। CP ହେଇଯାଉଛି କେତେ? 60। ତ କରେକ୍ଟ ଆନ୍ସର କ'ଣ ହେବ? Option number D. Clear ହେଲା? ନେକ୍ସଟ ଦେଖିବା question number 13। The profit made by selling an article for 8,800 is equal to the amount of loss incurred on selling the same article for 7,200. What will be the profit percentage if it was sold at 9,600? ନିଜେ ଟ୍ରାଏ କରନ୍ତୁ କେମିତି ହବ। ଦେଖନ୍ତୁ, SP ଆମକୁ କେତେ ଦେଇଛି? 8,800 ଦେଇଛି। The profit made by selling an article 8,800, selling price ଦେଇଦେଲା, is equal to the amount of loss incurred on selling the same article at 7200. ଏଥିରେ ଯେତେ ବି ଲସ୍ ହେଉଛି ସେଇ ଲସ୍ ଇକ୍ୱାଲ୍ ଟୁ କ'ଣ ହେଉଛି? ସରି, ଏଥିରେ ପ୍ରଫିଟ୍ ହେଉଛି ନା, ଭୁଲ କହିଲି। 8,800ରେ ବିକ୍ରି କଲା ପରେ ଯାହା ବି ପ୍ରଫିଟ୍ ହେଉଛି equal to same amount of loss ହେଉଛି କେତେବେଳେ? ଯେତେବେଳେ 7,200ରେ ବିକ୍ରି କରାଯାଉଛି। ଏହା ହେଉଛି କ୍ୱେଶ୍ଚିନ୍। ବୁଝିହେଲା? ତାକୁ ଆମେ କେମିତି କରିପାରିବା? ଗିଭେନ୍ ଅଛି SP, ତାହେଲେ ମୁଁ ଏମିତି ଲେଖିପାରିବି କି 8,800 ଯେଉଁଟାକି ହେଲା selling price minus CP, CP ଆମକୁ ଜଣା ନାହିଁ, କଷ୍ଟ ପ୍ରାଇସ୍ କେତେ ଆମକୁ ଜଣା ନାହିଁ, ଠିକ୍ ଅଛି, ଇକ୍ୱାଲ୍ ଟୁ ପ୍ରଫିଟ୍ ମୁଁ ଲେଖିବା କଥା, କିନ୍ତୁ ଏ ଜାଗାରେ କ'ଣ ସେ କହିଛି? ପ୍ରଫିଟ୍ ଇକ୍ୱାଲ୍ ଟୁ ଲସ୍ ଲେଖିଛି ସେ, ପ୍ରଫିଟ୍ ଇକ୍ୱାଲ୍ ଟୁ ଲସ୍ ଲେଖିଛି। ତ ଏ ଜାଗାରେ ମୁଁ କ'ଣ ଲେଖିପାରିବି? ଲସ୍ କେମିତି ବାହାରିବ? ଏ ଜାଗାରେ ପ୍ରଫିଟ୍ ବାହାରିବ ସେଲିଂ ପ୍ରାଇସ୍ ମାଇନସ୍ CP, ତ ଲସ୍ କେମିତି ବାହାରିବ? CP minus selling price କେତେ ଅଛି? 7,200। ବୁଝିହେଲା ଏଟା? ତାକୁ ଯଦି ଆମେ ସଲ୍ଭ କରିବା କେତେ ହେଉଛି? CP CP ହେଇଯିବ 2 CP equal to 8, ଇଏ ଯାଉଛି 16,000। ତ CP କେତେ ହେଇଯାଉଛି? 8,000 ମିଳିଗଲା CP, 8,000 CP ମିଳିଗଲା। ବର୍ତ୍ତମାନ ସେ କ'ଣ ପଚାରିଛି? What will be the profit percentage if it was sold at 9,600? ତ CP ହେଉଛି ଏତିକି 8,000, SP ସେ କହିଛି ଯେ 9,600ରେ ବିକ୍ରି କର ବୋଲି। ତ ଆମକୁ ପ୍ରଫିଟ୍ ପରସେଣ୍ଟେଜ କେତେ ହେବ? 9,600ରୁ 8,000 ଗଲେ କେତେ ହେଉଛି? 1,600। କାହା ଉପରେ? 8,000 ଉପରେ, ଇଣ୍ଟୁ 100 ପରସେଣ୍ଟେଜରେ ବାହାର କରିବା। ଏଇଠି ଦୁଇଟା ଜିରୋ, ଏଇଠି ଦୁଇଟା ଜିରୋ କଟିଗଲା, ତାପରେ ଏଇଠି ଗୋଟେ ଜିରୋ, ଏଇଠି ଗୋଟେ ଜିରୋ କଟିଗଲା, ଇଏ ହେଇଯିବ 8 ଦୁଗୁଣେ 16, 10 20। କରେକ୍ଟ ଆନ୍ସର ହେବ 20 ପରସେଣ୍ଟେଜ। ୟାର ଗୋଟେ କଣ୍ଡିସନ ଅଛି, ଗୋଟେ କଣ୍ଡିସନରେ କରିବେ ଯଦି ଇନଷ୍ଟାଣ୍ଟ ଆନ୍ସର ବାହାର କରିପାରିବେ। କ'ଣ ସେଟା? ଯେତେବେଳେ ପ୍ରଫିଟ୍ ଆଉ ଲସ୍ ସେମ୍ ହେଉଥିବେ ଦୁଇଟା ଡିଫରେଣ୍ଟ ସେଲିଂ ପ୍ରାଇସ୍ରେ, ସେତେବେଳେ ଡାଇରେକ୍ଟ ଆପଣ କ'ଣ କରିପାରିବେ? ଦୁଇଟା ଯାକ ସେଲିଂ ପ୍ରାଇସ୍ 8,800, 7,200କୁ ଆଡ଼୍ କରିଦେବେ, ତ କେତେ ହେଇଯିବ? 16,000। ଆଉ ତାକୁ ଦୁଇରେ ଡିଭାଇଡ୍ କରିଦେବେ, ଦେନ୍ ଡାଇରେକ୍ଟ ଆପଣ ପାଇଯିବେ CP। ହେଲା, ସାଙ୍ଗେ ସାଙ୍ଗେ CP ପାଇଯିବେ। CP ପାଇସାରିଲା ପରେ ଆରାମସେ ବାହାର କରିପାରିବେ ପ୍ରଫିଟ୍ ପରସେଣ୍ଟେଜ, କାରଣ CP ପାଇଯାଇଛନ୍ତି, ସେଲିଂ ପ୍ରାଇସ୍ ଆପଣଙ୍କୁ ପଚାରିଛି 9,600 ବୋଲି, ତ ସେ ଜାଗାରେ ସେଲିଂ ପ୍ରାଇସ୍ ଆଉ CP ପାଇସାରିଲା ପରେ ଆପଣ ଡିଫରେନ୍ସ ତାଙ୍କର ଯେଉଁଟାକି 1,600 ହେଉଛି, ଡିଭାଇଡେଡ୍ ବାଇ CP ଉପରେ ଯେହେତୁ ହେବ 8,000 ଇଣ୍ଟୁ 100, ତ ଡାଇରେକ୍ଟ ଆନ୍ସର ପାଇଯିବେ କେତେ ହେବ? 20%। ବୁଝିହେଲା? ଆଉ ଦେଖନ୍ତୁ, ଭିଡ଼ିଓରେ ଯଦି ମୁଁ ସ୍ଲୋ ବୁଝାଉଛି କିମ୍ବା ସ୍ଲୋ ଆପଣଙ୍କୁ ଲାଗୁଛି, ଦେନ୍ କମେଣ୍ଟ କରିପାରିବେ, ମୁଁ ଆଉ ଟିକେ ଫାଷ୍ଟ ବୁଝେଇବା ଲାଗି ଚେଷ୍ଟା କରିବି। ଠିକ୍ ଅଛି, କାରଣ ଆପଣଙ୍କ କମେଣ୍ଟ ଦ୍ୱାରା ହିଁ ମୁଁ ଜାଣିପାରିବି ଯେ ମୁଁ କେମିତି କ'ଣ ପରଫର୍ମ କରୁଛି। Next question, question number 14. After selling 50 articles, man loses selling price of 8 articles. Find loss percentage approx. କ'ଣ କହିଛି? After selling 50 articles, man loses selling price of 8 articles. Find loss percentage. ତାକୁ ଆମେ ଡାଇରେକ୍ଟ କେମିତି କରିବା? 50ଟା ଆର୍ଟିକଲର ସିପି ମାଇନସ୍ 50ଟା ଆର୍ଟିକଲର ସେଲିଂ ପ୍ରାଇସ୍, ତାହେଲେ ଆମେ ଲସ୍ ପାଇବା। ଲସ୍ କେତେ ସେ କହିଛି? ସେଲିଂ ପ୍ରାଇସ୍, 8ଟା ଆର୍ଟିକଲର ସେଲିଂ ପ୍ରାଇସ୍। କ୍ଲିୟର ହେଲା? ପାଇଗଲେ ଏଇଟା। ଆକୁ ବର୍ତ୍ତମାନ ଆମେ ସଲ୍ଭ କରିବା ଯଦି କେତେ ହେଉଛି? 50 ସିପି ଇଏ ଏପଟକୁ ପଳେଇଲେ 58 SP, CP by SP equal to 58 by 50। ତ ଆମେ ସିପି ପାଇଗଲେ 58, ଏସ୍ପି ପାଇଗଲେ 50। ତାହେଲେ ଲସ୍ କେତେ ହେଉଛି? 8 ଆମର ଲସ୍ ହେଉଛି। କାହା ଉପରେ ଲସ୍ ହେଉଛି? କଷ୍ଟ ପ୍ରାଇସ୍ ଉପରେ ଲସ୍ ହେଉଛି। ଯଦି ପରସେଣ୍ଟେଜରେ ବାହାର କରିବା, ଇଣ୍ଟୁ 100 କରିଦେବା। ତ 800 ଡିଭାଇଡେଡ୍ ବାଇ 58 କିମ୍ବା କହିପାରିବା 400 ଡିଭାଇଡେଡ୍ ବାଇ 29। ଆକୁ ସିମ୍ପ୍ଲିଫାଏ କଲେ ଆନ୍ସର ବାହାରିଯିବ। କେତେ ଆନ୍ସର ବାହାରିବ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। କ୍ଲିୟର? ଯେହେତୁ ସେ ଆପ୍ରୋକ୍ସ ପଚାରିଛି। ନେକ୍ସଟ ଦେଖିବା question number 15. If the selling price is tripled, the profit goes up to 5 times. Find the profit percentage. ନିଜେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ, ଭଲସେ ଶୁଣନ୍ତୁ। If the selling price is triple, selling price ଯେତେବେଳେ 3 ଗୁଣ ହେଇଯାଉଛି, ସରି ନଟ୍, ଏଇଟା ତ ସିପି ଭୁଲ କହିଲି, ସେଲିଂ ପ୍ରାଇସ୍ ଯେତେବେଳେ 3 ଗୁଣ ହେଇଯାଉଛି, the profit goes up to 5 times. ଆଚ୍ଛା, ଆମେ ପ୍ରଫିଟ୍ କେମିତି ବାହାର କରୁ? ଆମେ ଜାଣିଛେ ପ୍ରଫିଟ୍ କେମିତି ବାହାରେ, ସେଲିଂ ପ୍ରାଇସ୍ ମାଇନସ୍ ସିପି, ହଁ କି ନାହିଁ? ସେ କ'ଣ କହିଛି ଏ ଜାଗାରେ? ପ୍ରଫିଟ୍ 5 ଗୁଣ ହେଇଯାଏ, ତାହେଲେ ମୁଁ ଏମିତି ଲେଖିପାରିବି ନା ନାହିଁ? SP minus CP into 5, 5 multiple ହେଇଯାଉଛି, 5 ଟାଇମ୍ସ ପ୍ରଫିଟ୍ ହେଇଯାଉଛି, ଦେନ୍ ମୁଁ ଲେଖିପାରିବି SP minus CP whole into 5 ଲେଖିପାରିବି ନା? ବୁଝିହେଲା ଏଇଟା କେମିତି ଆସିଲା? 5 ଇଣ୍ଟୁ SP minus CP, ଏଇ ହେଲା ପ୍ରଫିଟ୍, 5 ଟାଇମ୍ସ ପ୍ରଫିଟ୍ ହେଇଯାଉଛି। କେତେବେଳେ ହେଇଯାଉଛି? ଯେତେବେଳେ selling price is tripled, selling price is triple. ବୁଝିହେଲା? ପ୍ରଫିଟ୍ ଆମେ ପାଇଗଲେ 5 ଟାଇମ୍ସ। ସେ କହିଛି ସେଲିଂ ପ୍ରାଇସ୍ ଯେତେବେଳେ 3 ଗୁଣ ହେଇଯାଉଛି, ସେଲିଂ ପ୍ରାଇସ୍ କେତେ? ଏସ୍ପି 3 ଗୁଣ ହେଇଯାଉଛି। ବୁଝିହେଲା ଏଇଟା ଏତିକି? ବୁଝିହେଲା? କିନ୍ତୁ ଆମକୁ ସିପି ମାଇନସ୍ କରିବାକୁ ପଡ଼ିବ। କ'ଣ ପାଇଁ ଏମିତି ମୁଁ କଲି? କାରଣ ଏଇ ଯୋଉ ଫର୍ମେସନଟା ମୁଁ ବାହାର କଲି, ଏଇଟା କାହା ଇକ୍ୱାଲ୍ ଟୁ ମୁଁ ଲେଖିଥିଲି? ପ୍ରଫିଟ୍ ଇକ୍ୱାଲ୍ ଟୁ ଲେଖିଥିଲି ନା ନାଇଁ? ଯେତେବେଳେ ପ୍ରଫିଟ୍ 5 ଟାଇମ୍ସ ମୁଁ ଲେଖୁଛି, ତ ଓଭିୟସଲି ଏସ୍ପି ମାଇନସ୍ ସିପି ହେଲେ ଆମେ ପ୍ରଫିଟ୍ ପାଉଛେ, ତ ତାର ଇଣ୍ଟୁ 5 କରିବି ନା। ତ ସେଇଥିପାଇଁ ଏଇଟା ହେଲା ଆମର କ'ଣ? ପ୍ରଫିଟ୍। ତ ପ୍ରଫିଟ୍ ଏଇପଟେ ହେଲା ମାନେ ସେପଟେ ବି ଆମେ ପ୍ରଫିଟ୍ ଦେଖିବା ନା ନାଇଁ? 3 SP equal to ସହିତ କେମିତି ହେବ? ଆମେ ପ୍ରଫିଟ୍ କେମିତି ବାହାର କରିବା? 3 SP minus CP କଲେ ଆମେ ପ୍ରଫିଟ୍ ପାଇବା। ତ ପ୍ରଫିଟ୍ ପ୍ରଫିଟ୍ ଇକ୍ୱାଲ୍ ହେଇଗଲା। ତ ଏଇ ଇକ୍ୱେସନଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ତ ସଲ୍ଭ କଲେ କ'ଣ ହେବ? 5 SP 5 CP equal to 3 SP minus CP। ଆକୁ ସଲ୍ଭ କଲେ ଏସ୍ପି ସେପଟ ସାଇଡ଼କୁ ଗଲେ 2 SP equal to 4 CP। ତ CP minus SP equal to ହେଇଯାଉଛି 1/2। ତ ଆମକୁ ପଚାରିଛି କ'ଣ? Find the profit percentage. Profit percentage. ଦେଖନ୍ତୁ, ଭିଡ଼ିଓରେ ଯଦି ବୁଝିପାରୁନାହାନ୍ତି ଟିକେ ବ୍ୟାକ୍ କରିବେ, ଆଉ ଥରେ ଭଲସେ ଶୁଣିବେ, ମେ ବି ବୁଝିଯିବେ। Find the profit percentage. Profit କେମିତି ବାହାରିବ? ସିପି ଅଛି, ଏସ୍ପି ଅଛି, ତ ଆମକୁ ଓଭିୟସଲି ଏ ଜାଗାରେ କ'ଣ ହେଉଛି? ଲସ୍ ହେଉଛି, ଲସ୍ ହେଉଛି, ସରି, ସିପି 1 ଅଛି, ଏସ୍ପି 2 ଅଛି, ତ ଆମକୁ ପ୍ରଫିଟ୍ ହେଉଛି ନା। ପ୍ରଫିଟ୍ 1 ହେଉଛି, କାହା ଉପରେ ହେଉଛି? ସିପି ଉପରେ ହେଉଛି। ଇଣ୍ଟୁ 100 କରିଦେବା ପରସେଣ୍ଟେଜ ପାଇଁ। ତ କରେକ୍ଟ ଆନ୍ସର ହେବ କେତେ? 100 percentage. Correct answer will be option number B. Clear? CP ଦେଇଦେଲା 1, ଏସ୍ପି ଦେଇଦେଲା 2, ତ ଓଭିୟସଲି SP ଅଧିକ ଅଛି CP ରୁ, ତ ଆମର ପ୍ରଫିଟ୍ ହେଉଛି ଏକ। ପ୍ରଫିଟ୍ ହେଉଛି କାହା ଉପରେ? CP ଉପରେ। CP ହେଲା 1 into 100, 100 percentage will be correct answer. Clear? Next question number 16. If selling price of a product is multiplied by 2, then the resultant profit is 6 times the original profit. What is the original profit percentage? Similar type ର ହବ। ମୁଁ ଆଉ ଥରେ କହି ରଖୁଛି, ଲାଷ୍ଟ କ୍ୱେଶ୍ଚିନ୍ ଯେଉଁମାନେ ବି ବୁଝିପାରୁନାହାନ୍ତି ଏଥିରୁ ବୁଝିଯିବେ। ପ୍ରଫିଟ୍ ଆମେ କେତେ ଜାଣିଛେ, ମାନେ କେମିତି ବାହାରେ? SP minus CP ରୁ ପ୍ରଫିଟ୍ ବାହାରେ। ସେ କହିଛି ତ if selling price of a product is multiplied by 2, ହଁ କି ନାହିଁ? ସେ କହିଛି ସେଲିଂ ପ୍ରାଇସ୍ ଯେତେବେଳେ ମଲ୍ଟିପ୍ଲାଏ ହେବ 2 ଦ୍ୱାରା, ଯଦି ଆମେ CP minus କରିବା ତ ଆମେ କ'ଣ ପାଇବା? ପ୍ରଫିଟ୍ ପାଇବା। ତାପରେ ଏଇ ପ୍ରଫିଟ୍ ସହିତ ଆମେ ସମାନ କରିବା କ'ଣ? ଦେଖନ୍ତୁ, the resultant profit is 6 times the original profit. Original ପ୍ରଫିଟ୍ର ଇଏ 6 ଟାଇମ୍ସ। ଅରିଜିନାଲ ପ୍ରଫିଟ୍ ଆମେ କେତେବେଳେ ପାଇବା? ଯେତେବେଳେ କେବଳ SP minus CP ହେବ, ସେତେବେଳେ ଆମେ ଅରିଜିନାଲ ପ୍ରଫିଟ୍ ପାଇବା। ଏଇଥିରେ ଆମେ ଅରିଜିନାଲ ପ୍ରଫିଟ୍ ପାଇଲେ କି? ଏଇଟା ତ ଅରିଜିନାଲ ନୁହଁ, ଇଏ ତ କଣ୍ଡିସନ ୱାଇଜ୍ ପ୍ରଫିଟ୍, ମାନେ ଯେତେବେଳେ SP 2 ଗୁଣ ହେବ ସେତେବେଳେ ଆମକୁ ଯାହା ପ୍ରଫିଟ୍ ମିଳିବ, ସିଏ ଅରିଜିନାଲ ପ୍ରଫିଟ୍ର 6 ଗୁଣ, ତ SP minus CP ର 6 ଗୁଣ। ବୁଝିହେଲା ଏଇ ଇକ୍ୱେସନଟା କେମିତି ଆସିଲା? ଇଏ ମଧ୍ୟ ପ୍ରଫିଟ୍, ଇଏ ମଧ୍ୟ ପ୍ରଫିଟ୍। ଇଏ ହେଲା ଅରିଜିନାଲ ପ୍ରଫିଟ୍ର 6 ଗୁଣ, ଇଏ ହେଲା କଣ୍ଡିସନାଲ ପ୍ରଫିଟ୍ର 6 ଗୁଣ, ନଟ୍ 6 ଗୁଣ, ଇଏ କଣ୍ଡିସନାଲ ପ୍ରଫିଟ୍ ଯୋଉଟାକି 2 SP minus CP କରାହେଇକି ମିଳୁଛି। କ୍ଲିୟର? ତାକୁ ଏବେ ସଲ୍ଭ କରିବା। 6 SP minus 6 CP equal to 2 SP minus CP. ଆକୁ ସଲ୍ଭ କଲେ କେତେ ହେଉଛି? 6 SP ଏପଟକୁ ଆସିଲେ 4 SP equal to ଇଏ ଏପଟକୁ ଗଲେ 5 CP। ତ CP minus, sorry, CP divided by SP equal to କେତେ ହେଇଯାଉଛି? 4 divided by 5 ହେଇଯାଉଛି। 4 divided by 5 ହେଇଯାଉଛି। କ୍ଲିୟର? ତାପରେ ପଚାରିଛି କ'ଣ? What is the original profit percentage? CP 4, SP 5, obviously profit ହବ। କେତେ ପ୍ରଫିଟ୍ ହେଉଛି? 1 ପ୍ରଫିଟ୍ ହେଉଛି। 5ରୁ 4 ଗଲେ 1 ହେଉଛି। କାହା ଉପରେ ପ୍ରଫିଟ୍ ହବ? CP ଉପରେ ହବ। CP କେତେ ଅଛି? 4 ଇଣ୍ଟୁ 100 କରିବା ପରସେଣ୍ଟେଜରେ ବାହାର କରିବା ପାଇଁ। ତ ଏହାର କରେକ୍ଟ ଆନ୍ସର କ'ଣ ହବ? 25, 25 percentage. Option C ହବ ଏହାର correct answer. Clear? Next question number 17. A man sold his watch at a loss of 5%. Had he sold it for 56.25 more, he would have gained 10 percentage. The cost price of the watch is. ଏଟା ନିଜେ ବାହାର କରନ୍ତୁ, କେମିତି ବାହାର କରୁଛନ୍ତି ଭିଡ଼ିଓ ପଜ୍ କରିକି। ଦେଖନ୍ତୁ, ଏଇଠି ଯୋଉ ଦିଆଯାଇଛି had he sold it for 56.25 more, ଆକୁ ଆମେ ଯଦି ଟ୍ରାଡିସନାଲ ମେଥଡ଼ରେ ମାନେ ଆଜ୍ ରୁଲ୍ ଯେମିତି କରିବା କଥା ସେମିତି କରିବା ଯଦି ବହୁତ ଲେଟ୍ ହେବ। ଏ ଜାଗାରେ ଆପଣ ଟିକେ ସ୍ମାର୍ଟନେସ୍ ଦେଖେଇବେ। କ'ଣ ଦେଇଛି? Loss of 5 percentage. A man sold his watch, ବିକ୍ରି କଲା ଯେତେବେଳେ ତାକୁ 5% ଲସ୍ ହେଲା, ହଁ କି ନାହିଁ? ନା, 5% ଲସ୍ ହେଲା, ତାପରେ ଗେନ୍ ହେଲା 10%। ଦେଖନ୍ତୁ, CP SP ଏଇ ମେଥଡ଼ରେ ସବୁବେଳେ କରିବେ, ଇଜି ହେବ ଆପଣଙ୍କ ପାଇଁ। ଦେଖନ୍ତୁ, 5% ଲସ୍, 5% ଲସ୍ ମାନେ ମୁଁ CP ଯଦି 100 ଧରିବି ତାହେଲେ ଲସ୍ ହେଉଛି, ମାନେ ଏଇଟାକୁ SP ଆମର କେତେ ହେବ? ତାହେଲେ 95 ହେବ। 95 ହେଲେ ହିଁ ସେଲିଂ ପ୍ରାଇସ୍ ଆମର 5% ଲସ୍ ହେଉଛି, 5 ଲସ୍ ହେଉଛି। ସିମିଲାରଲି CP ଯଦି 100 ନିଆ ହେବ, ଗେନ୍ ହେଉଛି 10%, ମାନେ ବିକ୍ରି କେତେ ରହୁଛି? 110ରେ ହେଉଛି ବୋଲେ ତ 10 ଗେନ୍ ହେଉଛି ନା। 5 ଲସ୍ ହେଉଛି 95ରେ ବିକ୍ରି କଲେ, 10 ଗେନ୍ ହେଉଛି 110ରେ ବିକ୍ରି କଲେ। ବୁଝିହେଲା? ତାପରେ 95 ଆଉ 110 ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଅଛି? 15, already given 56.25, 56.25।
15 ଯଦି 56.25 ହେବ, କାରଣ ସେ କହିଛି ନା if had he sold it for Rs 56.25 more। 95ରେ ବିକ୍ରି କରୁଥିଲା ଯେ 5% ଲସ୍ ହେଉଥିଲା। ଯେତେବେଳେ 56 ଟଙ୍କା 25 ପଇସାରେ ବିକ୍ରି କଲା, ମାନେ 110ରେ ବିକ୍ରି କଲା, ସେଥିରେ ସେ 10% ଗେନ୍ କଲା। ତ ତାଙ୍କ ଭିତରେ ଗ୍ୟାପ୍ ହେଲା 15। 15 ଯେଉଁଟାର ଭ୍ୟାଲ୍ୟୁ ହେଉଛି 56.25। ତାହେଲେ ସେ ପଚାରିଛି କ'ଣ? The cost price of the watch is। ତ କଷ୍ଟ ପ୍ରାଇସ୍ ଆମେ କେତେ ଜାଣିଛେ? 100। 15 ଯଦି 56.25 ହେଉଛି, 100 କେତେ ହେବ? 56.25 divided by 15 into 100। ତାକୁ ସଲ୍ଭ କରିବା କେମିତି? 5625 divided by 100 into 15 into 100। ତ ଏଇଟା ଆପଣ ନିଜେ ମନରେ କରିପାରିବେ, ମୁଁ ଜଷ୍ଟ କହିବା ପାଇଁ ଏଇଟାକୁ ଏମିତି କରୁଛି। ତ 15ରେ ଗଲେ କେତେ ହେବ? 3 ହେବ। 3 ଗଲେ 45, 11, 7, 37 କେଉଁଠି ଅଛି? ଅପସନ୍ ବି, 375 ଟଙ୍କା cost price of the watch. Clear? Next question number 18. An article was bought for 400 and a repairing charge of 50 was paid on it. ଗୋଟେ ଆର୍ଟିକଲ ସେ କିଣିଲା, ଧରିନିଅ ତା ପାଇଁ ସେଟା ସିପି 400 ଥିଲା, ସେଥିରେ ପୁଣି 50 ଟଙ୍କା ସେ ରିପେୟାର କଲା, ତ ତା ପାଇଁ ସିପି କେତେ ହେଇଗଲା? 450 ଟଙ୍କା ହେଇଗଲା। It is sold at a profit of 20%. 20% ମାନେ କେତେ ଆମେ ଜାଣିଛେ? 1/5। ସେ କହିଛି 20% ପ୍ରଫିଟ୍ରେ ସେ ବିକ୍ରି କଲା। ଏ ଜାଗାରେ ସିପି 5 ହେଲେ ସେ ସେଥିରେ ପ୍ରଫିଟ୍ ପାଉଛି 1, ମାନେ ସେଲିଂ ପ୍ରାଇସ୍ କେତେ ହେବ? 6/5 ହେବ। 5 ହେଲା ସିପି, ସେଲିଂ ପ୍ରାଇସ୍ ହେଲା 6। ତ ତାପରେ କହିଛି after a discount of 10% on its mark price, after a discount of 10% on its mark price, the mark price is। ଏଇଟା ପର କଥା। ଆମେ ସିପି ଜାଣିଲେ 5, ସିପି ଅଲରେଡ଼ି ଗିଭେନ୍ 450। 5 ଯଦି 450 ହେଉଛି, 6 କେତେ ହେବ? 450 divided by 5 into 6। ତ 5ରେ ଗଲେ 90, ତ 954, 540 ହେଇଯିବ। 540 ହେଇଯିବ କ'ଣ? Selling price. ସେ କହିଛି 10% ଡିସକାଉଣ୍ଟ ଦେଇଛି ମାର୍କ ପ୍ରାଇସ୍ରେ। ଆଚ୍ଛା, 10% ମାନେ ଆମେ କେତେ ଜାଣିଛେ? 1/10। ମାନେ 10 ଟଙ୍କା ମାର୍କ ପ୍ରାଇସ୍ ହେଲେ ସେ ସେଥିରେ 1 ଟଙ୍କା ଦେଉଛି କ'ଣ? ଡିସକାଉଣ୍ଟ। ତାହେଲେ କେତେ ଟଙ୍କାରେ ସେ ବିକ୍ରି କରିଛି? 9ରେ ବିକ୍ରି କରିଛି। 9/10 ହେଇଯିବ। ମାର୍କ ପ୍ରାଇସ୍ ଯଦି କ'ଣ, ମାର୍କ ପ୍ରାଇସ୍ ଯଦି 10 ହେଉଛି, ତାହେଲେ ସେଲିଂ ପ୍ରାଇସ୍ ହେଉଛି 9। 540 ଆମକୁ ମିଳିଛି କ'ଣ? 9ର ଭ୍ୟାଲ୍ୟୁ। 9 ଯଦି ହେଉଛି 540, ତାହେଲେ 10 କେତେ ହେବ? 600। କ୍ଲିୟର? କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ଦେଖନ୍ତୁ, ବହୁତ ଗୁଡ଼ିଏ ମେଥଡ଼ ଅଛି, ବହୁତ ମାନେ ବହୁତ ମେଥଡ଼ ଅଛି। ଆପଣ ଜଷ୍ଟ ମୋ ସହ ଭିଡ଼ିଓ ପ୍ରାକ୍ଟିସ୍ କରନ୍ତୁ, ଧୀରେ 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 ଏକ୍ସପ୍ଲୋର କରିବା ବିଭିନ୍ନ ବିଭିନ୍ନ ମେଥଡ଼୍ସକୁ। Question number 19. A dealer marks his goods at 30% above the cost price. Then he allows 30% discount on it. What would be his loss percentage? କେମିତି କରିବା? ଗୋଟେ ଡିଲର ତାର ଗୁଡ୍ସର 30% ଏବଭ କଷ୍ଟ ପ୍ରାଇସ୍ ସେ ମାର୍କ ରଖି, ଏ ଯୋଉ ସରି, ମାର୍କ କରିଛି ତାର ପ୍ରାଇସ୍, ସିପି ମାର୍କ ପ୍ରାଇସ୍। ଠିକ ଅଛି। 30% ମାନେ ଆମେ କେତେ ଜାଣିଛେ? 30% ମାନେ ହେଉଛି 30 ଡିଭାଇଡେଡ୍ ବାଇ 100। ଯଦି ସିପି ହେଉଛି 100, ମାର୍କ ପ୍ରାଇସ୍ ତାହେଲେ ସେ କେତେ କରିଛି? 130 କରିଛି। 30, 100ରୁ 30 ସେ କ'ଣ କରିଛି? ବଢ଼େଇଛି। ତ ଆମେ ଲେଖିପାରିବା ନା, ସିପି ହେଉଛି ଯଦି 100, ଏମ୍ପି ହେଉଛି 130, ହଁ କି ନାହିଁ? Then he allows 35% discount. Discount ସବୁବେଳେ ମାର୍କ ପ୍ରାଇସ୍ ଉପରେ ହିଁ କାଲକୁଲେଟ୍ ହୁଏ। ଆମେ ଜାଣିଛେ ମାର୍କ ପ୍ରାଇସ୍ 130, ସେଥିରେ ସେ 35% ଡିସକାଉଣ୍ଟ ଦେଉଛି। ତାକୁ ଆମେ କ'ଣ ଲେଖିପାରିବା? 130ର 35% ଡିସକାଉଣ୍ଟ ଯେଉଁ ବାହାର କରିବା, ଯେତିକି ହେବ ଆମେ 130ରୁ ସେତିକି ମାଇନସ୍ କରିବାକୁ ପଡ଼ିବ। ତ ଆମେ ସେମିତି ନ କରିକି 35% ବଦଳରେ ଲେଖିଦେବା 100 minus 35 equal ହେଇଯାଉଛି ଆମର 65। 65% ଯେଉଁଟାକି ରିମେନିଂ ରହୁଛି କେତେ, ଇଣ୍ଟୁ କରିଦେବା। ତ ଏଟାକୁ ସଲ୍ଭ କଲେ କେତେ ହେବ? 0 0 କଟିଗଲା। ଇଏ ଯଦି 5ରେ ଯିବ 2, ଇଏ 5ରେ ଗଲେ 13, ଇଏ ଯଦି ଇଏ ଯିବନି, 13 13 ହେଇଯାଉଛି କେତେ? 169 divided by 2।
ସଲ୍ଭ କଲେ 84.5, 84.5 ଇଏ ହେଇଯିବ ଆମର କ'ଣ? Selling price. ଯେତେବେଳେ, ଆଉ ଥରେ କହୁଛି ଦେଖନ୍ତୁ, 30% ଆମେ ଜାଣିଛେ 30 ଡିଭାଇଡେଡ୍ ବାଇ 100, 30% ସେ ବଢ଼େଇଛି, ମାନେ 100ରୁ 30 ବଢ଼େଇଛି। ସିପି ଯଦି 100 ଥିଲା, ସେ ବଢ଼େଇକି କଲା 130 ମାର୍କ ପ୍ରାଇସ୍। ଏପର୍ଯ୍ୟନ୍ତ କ୍ଲିୟର ହେଲା? ତାପରେ ସେ କ'ଣ କରିଛି? 35% ଡିସକାଉଣ୍ଟ ଦେଇଛି। ଏଇ ମାର୍କ ପ୍ରାଇସ୍ରେ 35% ଡିସକାଉଣ୍ଟ କାଲକୁଲେଟ୍ ହେବ, କାରଣ ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ ଉପରେ କାଲକୁଲେସନ୍ କରାଯାଏ। ତ ମୁଁ କ'ଣ କରିପାରିବି? 130 ଗୁଣନ 35% ବାହାର କରିଦେବି। ତ ଏ ଜାଗାରେ ଗୋଟେ ଜିରୋ, ଏ ଗୋଟେ ଜିରୋ କଟିଲା। ତାପରେ ଇଏ ଯଦି 5ରେ ଯିବ, ତଳେ ରହିଲା 2, ଇଏ 5 ଗଲେ 7, 13 ସତା 91, 91 ଡିଭାଇଡେଡ୍ ବାଇ 2 କେତେ ହେଉଛି? 45.5, 45.5, 45.5। ସେ କ'ଣ କଲା? ଡିସକାଉଣ୍ଟ କଲା। କେଉଁଥିରୁ ଡିସକାଉଣ୍ଟ କଲା? ଏମ୍ପିରୁ ଡିସକାଉଣ୍ଟ କଲା। ତ ଆମେ ଡିସକାଉଣ୍ଟଟାକୁ କାଟିବା ନା ନାହିଁ? ତ 45.5 ଡିସକାଉଣ୍ଟ କାଟିଲେ, ତ କାଟିଲେ ଯେ ଆମର କେତେ ବାହାରିବ? 84.5 ବାହାରିବ, ଯେଉଁଟାକି ମୁଁ ଡାଇରେକ୍ଟ ବାହାର କଲି 65 ଡିଭାଇଡେଡ୍ ବାଇ 100 କରିକି। ବୁଝିହେଲା ରିଲେସନ୍ କ'ଣ? ତ ଆମେ ଏ ଜାଗାରେ ପାଇଗଲେ ସେଲିଂ ପ୍ରାଇସ୍ 84.5 ହେଲା ଆମର ସେଲିଂ ପ୍ରାଇସ୍। ଦେନ୍ ସେ ପଚାରିଛି, what would be his loss percentage? Selling price ଆମେ ଜାଣିଲେ 84.5, ସିପି ଜାଣିଛେ 100 ବୋଲି, ତାହେଲେ ଲସ୍ କେମିତି ବାହାରିବ? CP minus SP equal to loss, we know all. ତାପରେ 100 ମାଇନସ୍ 84.5 କେତେ ହେଉଛି? 15.5 ହେଉଛି। ସେ ପଚାରିଛି ଲସ୍ ପରସେଣ୍ଟେଜ, ତାହେଲେ ପରସେଣ୍ଟେଜରେ ଯଦି ବାହାର କରିବା, କେମିତି ବାହାର କରିବା? 15.5 ଡିଭାଇଡେଡ୍ ବାଇ କାହା ଉପରେ? ସିପି ଉପରେ। ସିପି ହେଉଛି କେତେ? 100। ପରସେଣ୍ଟେଜ ଯେହେତୁ 100 ଇଣ୍ଟୁ କରିବା, 100 100 କଟିଗଲା, ରିମେନିଂ ରହିଲା 15.5। 15.5, option number A ହେବ ଏହାର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚିନ୍ ହୋମୱାର୍କ କ'ଣ? ସରି, ଏଇଟା ଆମେ କେତେ ନମ୍ବର କଲେ କି? 19, ସରି, ଏଇଟା 20 ନମ୍ବର ଆକ୍ଚୁଆଲି, not 15 number. ଏଟାକୁ 20 ନମ୍ବର ଆନ୍ସର ଆପଣମାନେ ହୋମୱାର୍କ କରିବେ। କ୍ୱେଶ୍ଚିନ୍ ଅଛି, a clock was sold for 75. If the percentage of profit was numerically equal to the cost price, the cost of the clock. Comment box comment କରିବେ ୟାର ଆନ୍ସର ବାହାର କରିକି। ଆମେ ଏବେ ଦେଖିବା ଲାଷ୍ଟକୁ, ଯୋଉଟାକି କ୍ୱେଶ୍ଚିନ୍ ନମ୍ବର 3 ଥିଲା ୟା ପୂର୍ବ ପାର୍ଟରେ। By selling an article for 600, a shopkeeper makes a profit of 20%. At what price should he sell the article to incur a loss of 20%? ଦେଖନ୍ତୁ, ଆନ୍ସର 400 ହବ। ସେଲିଂ ପ୍ରାଇସ୍ ଦେଇଦେଇଛି କେତେ? 600। ଫିକ୍ସ ସେଲିଂ ପ୍ରାଇସ୍ 600। A shopkeeper makes a profit 20%. Profit 20%. 20% କୁ ଆମେ କେତେ ଲେଖୁ? 1/5। ମାନେ 5 ଟଙ୍କା ଯଦି ସିପି, ସିଏ ସେଥିରେ 1 ଟଙ୍କା ପାଉଛି ପ୍ରଫିଟ୍। ତ ସିପି ଜାଣିଲେ 5, ପ୍ରଫିଟ୍ ଜାଣିଲେ 1, ତ ସେଲିଂ ପ୍ରାଇସ୍ କେତେ ହେବ? 6 ହେବ। ଆକୁ ମୁଁ ଏମିତି ବି ଲେଖିପାରିବି, 6 ଟଙ୍କା ଏସ୍ପି ହେଲେ ସିପି ହେଉଛି 5 ଟଙ୍କା। ତାପରେ at what price should he sell the article to incur a loss of 20%? ଆଚ୍ଛା, ଲସ୍ ଯେତେବେଳେ 20%, 20%କୁ ମୁଁ 1/5 ଲେଖିପାରିବି। 5ଟା ହେଇଗଲା ସିପି, ମାନେ 5ରେ ସେ 1 ଲସ୍ ହେଉଛି ତାର, 5ରେ 1 ଲସ୍ ହେଉଛି। ତାକୁ ମୁଁ କେମିତି ଲେଖିପାରିବି? 4/5 ଲେଖିପାରିବି। 5ଟା ହେଲା ସିପି, 4ଟା ହେଲା ଏସ୍ପି। ବୁଝିହେଲା? ଏ ଜାଗାରେ ଜିନିଷ ଦେଖନ୍ତୁ, ସିପି ଏ ଜାଗାରେ ସେମ୍ ରହିଲା, ଏସ୍ପି ଗୋଟେ 6 ରହିଲା, ଏ ଜାଗାରେ ଗୋଟେ 4 ରହିଲା। 6ରେ ବିକ୍ରି କଲେ 20% ପ୍ରଫିଟ୍, 4ରେ ବିକ୍ରି କଲେ 20% ଲସ୍। ସେ ଆମକୁ ପଚାରିଛି କ'ଣ? At what price should he sell the article to incur a loss of 20%? କେମିତି ବାହାର କରିବା? କାରଣ ସେ ପ୍ରଥମେ ଦେଇଦେଇଛି ସେଲିଂ ପ୍ରାଇସ୍ ଆମକୁ 600। 600 ଯେତେବେଳେ ସେ ଦଉଛି, 20% ତାର ପ୍ରଫିଟ୍ ହେଉଛି, ମାନେ ଏଇ 600 ସେଲିଂ ପ୍ରାଇସ୍ଟା ଫାଷ୍ଟ କେସ୍ରେ କାମରେ ଆସିବ। ଆମେ ସିପି ଜାଣିଛେ 500, ସେଲିଂ ପ୍ରାଇସ୍ ଜାଣିଛେ 600, ତ 6 ହେଇଯାଉଛି କେତେ? 600। ଲସ୍ ଆମକୁ ବାହାର କରିବାର ଅଛି କେତେ? ସେଲିଂ ପ୍ରାଇସ୍ ଯେତେବେଳେ 400 ହେଉଛି, ସେତେବେଳେ ଆମକୁ ଲସ୍ ହେଉଛି। ତ 4 ଯେତେବେଳେ ସେଲିଂ ପ୍ରାଇସ୍ ଥିବ କେତେ ହେବ? 6 ଯଦି 600 ହେଲା, 4 କେତେ ହେବ? 400। ଏଇସବୁ ଯେଉଁ ଜିନିଷ ଏଇଟା କେବଳ ବୁଝିବା ପାଇଁ, ଆକୁ ଲେଖିବାର ବି ନାହିଁ, ବୁଝିପାରିଲେ? ଏଇଟା କେବଳ ବୁଝିବା ପାଇଁ, ଆପଣ ଏତିକିରୁ ହିଁ ଆନ୍ସର୍ ବାହାର କରିଦେବେ। କ୍ଲିୟର ହେଲା? 6 ଯଦି 600, 4 ହେଇଯିବ 400, 400 ହେଲା ସେଲିଂ ପ୍ରାଇସ୍। କ୍ଲିୟର? ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଫାର୍ଷ୍ଟ ପାର୍ଟର ଥିଲା। An article marked at 560 is sold at 20% discount. MP ଦେଇଦେଇଛି କେତେ? 560 ମାର୍କ ପ୍ରାଇସ୍। କେତେ ଟଙ୍କାରେ ବିକ୍ରି କରାହେଲା? 20% ଡିସକାଉଣ୍ଟରେ ବିକ୍ରି କରାଗଲା। ଆଚ୍ଛା, ଏ କ୍ୱେଶ୍ଚିନ୍ ତ ଫର୍ମୁଲାରେ ହେଉଛି। ଫର୍ମୁଲାରେ I think ମୁଁ କହିଥିଲି ବୋଧେ, ଆପଣ କହିଥିଲେ ଯେ ଫର୍ମୁଲାରେ ତ ହେଇଯାଉଛି, ଅଲଗା ମେଥଡ଼ଟା କେମିତି କଲେ? ଠିକ୍ ଅଛି, ଅଲଗାଟା ବେସିକ୍ ମେଥଡ଼, ମାନେ ବେସିକ୍ ଜାଣିବା ପାଇଁ। ଯେତେ ମେଥଡ଼ ଲଙ୍ଗ ହେବ, ସେତେ ଅଣ୍ଡରଷ୍ଟାଣ୍ଡିଂ ବି ଆପଣଙ୍କର ସେଇ ମ୍ୟାଥମେଟିକ୍ସର ପର୍ଟିକୁଲାର ଚାପ୍ଟର ଉପରେ ଅଧିକ ହେବ। ସର୍ଟ ଟ୍ରିକ୍ ତ ଭଲ, ବଟ୍ ଯେତେ ଲମ୍ବା ମେଥଡ଼ରେ କରିବେ, ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ସେତେ ଭଲ ଡିପ୍ ହେଇ ହେଇ ଚାଲିବ, ଲାଙ୍ଗୁଏଜ ଦେଇପାରିବେ। କ୍ଲିୟର? ତ ଦେଖନ୍ତୁ, MP ଦେଇଦେଇଛି 560, ସୋଲ୍ଡ 20% ଡିସକାଉଣ୍ଟରେ। If there is a profit 40%, then what is the cost price? Formula ତ ସମସ୍ତେ ଜାଣିଛନ୍ତି, CP divided by MP equal to 100 minus discount divided by 100 plus profit. ଏଇଟା ପକେଇଲେ ଆନ୍ସର ବାହାରିଯିବ। ବଟ୍ ଦେଖନ୍ତୁ, ଯଦି ନର୍ମାଲ ଆମେ କରିବା, MP ଦେଇଛି 560, 20% ଡିସକାଉଣ୍ଟ ଦେଇଛି, ତ ୟାର 20% ଡିସକାଉଣ୍ଟ କେମିତି ବାହାର କରିବେ? 20% ମାନେ ଆମେ ଜାଣିଛେ 1/5, ହଁ କି ନାହିଁ? ମାନେ 5 ଯଦି MP ହେଉଛି, ଏ ଜାଗାରେ ଆମେ MP ସହିତ ଦେଖୁଛେ, 5 ଯଦି MP ହେଉଛି, ମାର୍କ ପ୍ରାଇସ୍ ହେଉଛି, ସେଥିରେ ଡିସକାଉଣ୍ଟ ହେଉଛି 1। ତ ଏମ୍ପିରୁ ଡିସକାଉଣ୍ଟଟାକୁ ଆମେ ମାଇନସ୍ କଲେ କ'ଣ ପାଇବା? ସେଲିଂ ପ୍ରାଇସ୍ ପାଇବା। ତ ସେଲିଂ ପ୍ରାଇସ୍ ଏ ଜାଗାରେ କେତେ ହେଉଛି? 4 ହେଉଛି। 5ରୁ 1 ଗଲେ 4 ସେଲିଂ ପ୍ରାଇସ୍ ହେଉଛି। Mark price minus discount equal to selling price. ତ ଆମେ ପାଇଲେ କ'ଣ? ସେଲିଂ ପ୍ରାଇସ୍ 4 ପାଇଲେ। ତାପରେ ସେ କ'ଣ କହୁଛି? If there is a profit of 40%, if there is a profit of 40%, 40% profit ହେଉଛି, ତ ଆମେ ଆକୁ କେତେ ଲେଖିପାରିବା? 2/5 ଲେଖିପାରିବା, ହଁ କି ନାହିଁ? 40 ଡିଭାଇଡେଡ୍ ବାଇ 100, ଯଦି 20 20ରେ କାଟିଦେବା, ଦେନ୍ 2 ଡିଭାଇଡେଡ୍ ବାଇ 5 ହେବ, ହଁ କି ନାହିଁ? ତ ଏଇ ଜାଗାରେ ବି ଦେଖନ୍ତୁ, ପ୍ରଫିଟ୍ ହେଉଛି 40%। ତ ଏଇ ଜାଗାରେ 5ଟା କ'ଣ? ଇଏ ହେଇଯିବ CP। ଆଉ ଏଇ 2ଟା କ'ଣ? ଯେଉଁଟାକି ଆମର ପ୍ରଫିଟ୍ ହେଉଛି। ସବୁବେଳେ ପ୍ରଫିଟ୍ CP ଉପରେ ହିଁ ହୁଏ। ତ CP ଯଦି 5, ପ୍ରଫିଟ୍ ହେଉଛି 2, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥିବ? 7 ହେଇଥିବ। ପ୍ରଫିଟ୍ ହେଉଛି ମାନେ ସେଲିଂ ପ୍ରାଇସ୍ CP ଠୁ ଅଧିକ ହେଇଥିବ ନା ନାହିଁ? ତ 5 ଯଦି CP, 2 ଯଦି ପ୍ରଫିଟ୍, ସେଲିଂ ପ୍ରାଇସ୍ 7। ବୁଝିହେଲା? କ୍ଲିୟର? ତାପରେ ସେ କ'ଣ କହିଛି? Then what is the cost price of the article? ସେ ୟାର ଭ୍ୟାଲ୍ୟୁ ପଚାରିଛି, ଏ 5ର ଭ୍ୟାଲ୍ୟୁଟା କେତେ ବୋଲି ସେ ପଚାରିଛି। ଦେଖନ୍ତୁ, ଗୋଟେ ଆର୍ଟିକଲର ମାର୍କ ପ୍ରାଇସ୍ କେତେ କହିଛି? 560। ମାର୍କ ପ୍ରାଇସ୍ 560। ଏଇ ଜାଗାରେ 5 ଯେଉଁଟାକି ମାର୍କ ପ୍ରାଇସ୍ କେତେ ଆମକୁ ଜଣାଅଛି? 560 ବୋଲି, ହଁ କି ନାହିଁ? ତାହେଲେ ଏସ୍ପିଟା କେତେ? 4। 5 ଯଦି 560, 4ଟା କେତେ ହେବ? 5ରେ ଗଲେ 1, 1, 2, 112। 112 ଇଣ୍ଟୁ 4 କେତେ ହେଉଛି? 448। 12 ଚଉ 48, ହଁ, 448। ଆମେ ବର୍ତ୍ତମାନ କ'ଣ ପାଇଲେ? ସେଲିଂ ପ୍ରାଇସ୍ ପାଇଗଲେ 448, ହଁ କି ନାହିଁ? ଏଇ ଜାଗାରେ ସେଲିଂ ପ୍ରାଇସ୍ ଆମର କେତେ ବାହାରିଥିଲା? 7। ଏ ଯେଉଁ 448ଟା ଯଦି 7 ସହିତ ସମାନ ହେବ, CP କେତେ? 5। 5ଟା କେତେ ହେବ? ୟାକୁ ଯଦି 7ରେ କାଟିବା କେତେ ହେଉଛି? 742, 28, 64। 64 ଇଣ୍ଟୁ 5 କେତେ ହେଉଛି? 64 ଇଣ୍ଟୁ 5, ଆନ୍ସର୍ ହେଇଯିବ 320। ଇଏ ହେଲା ବେସିକ୍, ମାନେ ଯେତେବେଳେ ଜଣେ ବୁଝିବାକୁ ଚେଷ୍ଟା କରିବ, ଏମିତି ବୁଝିପାରିବ ସେ ଡିପଲି ଜିନିଷକୁ। ଆଉ ଏମିତି ଯଦି ଫର୍ମୁଲା ପକେଇବ, ଦେନ୍ ଏମିତି ଥରକେ ଫର୍ମୁଲା ଘୋଷିକି 100 minus discount, 100 plus profit, ସରିଲା, ଆନ୍ସର୍ ବାହାରିଲା। ଠିକ୍ ଅଛି। ଏ ଫର୍ମୁଲା ବି କ୍ରିଏଟ୍ ହେବ, ମାନେ କ୍ରିଏଟ୍ ମାନେ କ'ଣ, ୟାକୁ ମଧ୍ୟ ଆପଣ ଆନାଲିସିସ୍ କରିପାରିବେ। ଏ ଫର୍ମୁଲା ଏମିତି ଡାଇରେକ୍ଟ ଆସେନି, ଏ ଫର୍ମୁଲାକୁ ପ୍ରୁଭ୍ କରାଯାଇକି ଅଣାଯାଏ। ଠିକ୍ ଅଛି। 64, ଠିକ୍ ଅଛି ସବୁ କ୍ଲିୟର।
କ୍ଲିୟର? 320। ତ ଏତିକି ଥିଲା କ୍ୱେଶ୍ଚିନ୍ସ। ଯେଉଁଟା ଟାସ୍କ ଦିଆଯାଇଥିଲା, ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ନିଜର ସପୋର୍ଟ ଦେବେ। ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ଆଉ ଗୋଟେ କଥା ଯେ ଆପଣମାନେ ନେକ୍ସଟ ପ୍ରଫିଟ୍ ଆଣ୍ଡ ଲସ୍ର ଇଜି ଲେଭେଲ୍ ଚାହୁଁଛନ୍ତି କି ମଡରେଟ୍ ଲେଭେଲ୍ କ୍ୱେଶ୍ଚିନ୍ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।